ନାହିଁ, ରାତି ନାହିଁ, ଭୋକ ନାହିଁ, ଶୋଷ ନାହିଁ।
ଖରା ନାହିଁ, ବର୍ଷା ନାହିଁ, ବାଟ ନାହିଁ, ଘାଟ ନାହିଁ।
ସବୁଦିନେ ସବୁବେଳେ।
ଓ ସବୁବେଳେ ସବୁଦିନେ।
ଓ ସବୁଦିନେ ସବୁବେଳେ।
ଓ ସବୁବେଳେ ସବୁଦିନେ।
କିଏ କିଏ କିଏ?
କିଏ?
କିଏ କିଏ କିଏ?
କିଏ?
କିଏ କାହିଁ ପଚାରୁଛ? ମନେ ରଖିଚନା ଭୁଲି ଯାଇଛ?
ମନେ ରଖିଚନା ଭୁଲି ଯାଇଛ।
ମୁଁ ସତ କହୁଛି ମା, ମୁଁ ବିଷ ଖାଇଦେବି। 8 ମାସ କାଳ ଚେଷ୍ଟା କରି କରି ମୁଁ ଯେତିକି ସତ ପ୍ରେମିକା ହେଇସାରିଛି, ସେତିକି ବଦନାମ ବି ହେଇସାରିଛି। ସତରେ ତନ୍ମୟ ଯଦି ମତେ ବାହା ନ ହେବେ, ମୁଁ ବିଷ ଖାଇଦେବି।
ସେମିତି କହନି ଲୋ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ହେଲେ ମୋ ପୁଅ ତନ୍ମୟ ସହିତ ତୋ ବାହାଘର ମୁଁ ନିଶ୍ଚୟ କରିବି। ଏଇଟା ହଉଛି ମୋ କଥା।
ମୁଁ ଆଜି ତନ୍ମୟକୁ ରୋକଠୋକ କହିଦେଲି କି ମୋ ବାହାଘର ପ୍ରସ୍ତାବ ନେଇ ମୋ ବାପା ତମ ଘରକୁ ଆସିବେ।
ରହ, ତାକୁ ଡରେଇକି କହିଛୁ?
ହଁ ମା, ପୁରା ଡରେଇକି କହିଛି।
ସେ ଡରେଇଛି ନା?
ହଁ, ଡରିଛନ୍ତି।
ଠିକ ଅଛି, ଆସୁ ଆଜି ସେ। ଏ ମା, ସତକୁ ସତ ତୋ ବାପାଙ୍କୁ କହିଲୁନି ଆମ ଘରକୁ ଟିକେ ଆସିଥାନ୍ତେ? ସେଇଟା ପୁଣି ବଦମାସଟା ଥିଲାବେଳେ।
ହଁ ଯେ, ହେଲେ ତନ୍ମୟ ଯେମିତିକା, ଯଦି କହୁ କହୁ ମୋ ବାପାଙ୍କୁ କଣ କହିଦିଏ?
ଆରେ, କାହା କହିବାରୁ ମୋତେ କ'ଣ ମିଳିବ? ମୁଁ କ'ଣ ଗୋଟେ ଜାଣି ସିଆଣିଆ ବାପ ହେଇଛି ନା କ'ଣ?
ବାପା।
ଯିଏ ଯାହା କହିବ କହୁ, ହେଲେ ମୁଁ ସିଧା ଆସିଛି ମୋ ଝିଅ ବାହାଘର କେବେ କରିବ ସେଇ କଥା ପଚାରିବାକୁ।
ମା, ବାପା ଆସିଲେଣି, ମୁଁ ଭିତରେ ଅଛି।
ଯା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆପଣ ନିଶ୍ଚୟ ସୁରେଖା ଦେବୀ?
ଆଜ୍ଞା।
ହଁ, ମୋ ଝିଅ ଆପଣଙ୍କ ବାବଦରେ ମୋତେ ଢେର ଢେର କହିଛି।
ଆଚ୍ଛା।
ଛାଡ଼ନ୍ତୁ ସେ କଥା, ଟିକେ ବେଣୀ ମାଧବ ବାବୁଙ୍କୁ ଡାକିଲେ ଆମେ କଥା ହବା ମ।
କାହିଁକି?
ମାନେ କଥା କ'ଣ ଜାଣିଛନ୍ତି? ଇଏ ପିଲା ଦିଟାଙ୍କର ବାହାଘର କେବେ କରିବା?
ଯେବେ ଆପଣ କହିବେ। ଏମିତିରେ ତ ପ୍ରୀତି ମୋ ଘର ବୋଉ ହେଇ ସାରିଛି, କେବଳ ଆପଣଙ୍କ ଉପରେ କଥା ଥିଲା।
ଖାଲି ଯାହା ବାଜା ବଜେଇ, ବାଣ ଫୁଟେଇ, ଖାଇବା ପିଇବାକୁ ଦେଇ ଲୋକମାନଙ୍କୁ ଜଣେଇବା କଥା।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ ମତେ ଦେଖି ନାହାନ୍ତି, ହେଲେ ମୁଁ ଆପଣଙ୍କୁ ଦେଖିଛି, ଜାଣିଛି, ବୁଝିଛି। ଆପଣଙ୍କ ଅବୁଝା ପୁଅକୁ ବାହା ହବା ପାଇଁ ରାଜି କରେଇବାକୁ ମାନେ ମୋ ଝିଅ।
ଜାଣିଛି, ଜାଣିଛି, ଜାଣିଛି ଗୋପାଳ ବାବୁ, ସୁରେଖା ପାଖରୁ ମୁଁ ସବୁ ଶୁଣିଛି। ହେଲେ ସେ ବାଳୁଙ୍ଗାଟା ରାଜି ନ ହବା ଯାଏ।
ରାଜି ହେଇଯିବ ବୋଲି ଜାଣ।
ହେଲେ ଯେପର୍ଯ୍ୟନ୍ତ ରାଜି ନ ହେଇଛି।
ଟିକେ ରୁହ ତମେ।
ଆଜ୍ଞା, ଏତେ ସବୁ ବଦନାମକୁ ମୁଣ୍ଡରେ ମୁଣ୍ଡେଇ ମୋ ଝିଅଟା ଆଉ କେତେ ଦିନ ଅପେକ୍ଷା କରିବ? ଆଉ ଗୋଟେ ଝିଅର ବାପ ହିସାବରେ ଇଏ ସବୁକୁ ଦେଖି ଶୁଣି ମୁଁ ଆଉ କେତେ ଦିନ ଚୁପ୍ ରହିବି? ଆଜ୍ଞା, ଶୀଘ୍ର ଏ କଥାର ଗୋଟେ ଫଇସଲା କରିଦିଅନ୍ତୁ। ତା ନହେଲେ ସାଙ୍ଗସାଥି ବନ୍ଧୁବାନ୍ଧବରେ ମୁଁ ମୁଣ୍ଡ ଟିକେ ବାଟ ଚାଲିପାରୁନି। ତାପରେ ଲୋକମାନେ ବି କହୁଛନ୍ତି।
ଆଜ୍ଞା, ଲୋକଙ୍କ କଥାରେ ଆମକୁ କଣ ମିଳିବ? ନାଇଁ, ଲୋକଙ୍କ କଥାରେ ଆମକୁ କଣ ମିଳିବ? ପ୍ରୀତି ହଉଛି ମୋ ସାଙ୍ଗର ଝିଅ, ମୁଁ ତାକୁ ବୋହୂ କରିବି ବୋଲି ଅନେକ ଆଗରୁ ନିଷ୍ପତ୍ତି ନେଇ ସାରିଛି।
ଆଜ୍ଞା, ଏଇ କଥାଟାକୁ ଟିକେ ଶୀଘ୍ର ଫାଇନାଲ କରିଦେଲେ ମୁଁ ମୋ ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ନ୍ତି।
ଯୋଗାଡ଼ ଯନ୍ତ୍ର?
ଆଉ ମୋତେ ପୁଣି କିଛି ଦବାକୁ ହବ ନା ଆଜ୍ଞା? ଏତେ ବଡ଼ ଘରେ ମୋ ଝିଅ ବାହା ହବ ଯେତେବେଳେ ମୋତେ କିଛି ଦବାକୁ ତ ପଡ଼ିବ।
ନାଇଁ, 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 ନାଇଁ ଗୋପାଳ ବାବୁ, ଏ ଦବା ନବା କିଛି ଦରକାର ନାହିଁ। ଯଦି ଏ ବାହାଘର ଫାଇନାଲ ହେଇଯାଏ, ତାହେଲେ ଆମେ କେବଳ ଝିଅଟିଏ ଆଣିବୁ, ବାସ୍।
ଆମର କେବଳ ପ୍ରୀତି ଦରକାର, ବାସ୍।
ଆଜ୍ଞା, ଆପଣମାନେ ସିନା ବଡ଼ ପଣରେ କଥାଟା କହିଦେଲେ, ହେଲେ ଆପଣମାନଙ୍କ କଥାକୁ ମାନି ଝିଅର ବାପ ହିସାବରେ ମୁଁ କ'ଣ ଆଜ୍ଞା ଚୁପଚାପ ବସି ରହିପାରିବି? ମୋ ବଳକୁ ଅନେଇ ମୋତେ କିଛି ଦବାକୁ ହବ ନା ଆଜ୍ଞା? ମୁଁ ସାଙ୍ଗରେ ମୁଦି ନେଇ ଆସିଛି, ଦେଖିଲେ ଆଜ୍ଞା, ଇଏ ମୁଦିଟା ତନ୍ମୟ ବାବୁ ପସନ୍ଦ କରିବେ ତ?
ଦେଖିବା। ଆରେ ବାহ, ଏଇଟା ତ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି ଏଇଟା। ଆଜ୍ଞା, ତାର ପସନ୍ଦ ଅପସନ୍ଦ ବୋଲି କିଛି ନାହିଁ। ଏଇ ତମେ ଦେଖିବ ଏଠି, ମୁଦିଟା ଭଲ ହେଇଛି ନା?
ଓହୋ ବାବା, ଇଏ ତମ ପୁଅଟି ଯେମିତି ଗୁଣର, ଆଗ ତାକୁ ବାହା ହବା ପାଇଁ ରାଜି କର।
ତମେ ଟିକେ ରହିଲ, ସବୁବେଳେ ରାଜି କରାଅ, ରାଜି କରାଅ। ଆଜ୍ଞା, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ମୁଦିଟା। ହେଲା, ବହୁତ ହେଇଗଲା। ଆସୁ ଆଜି ସେ। ଏଥର ଯଦି କିଛି ବଦମାସି ବାହାର କରିଛି, ଚିହ୍ନିବ ସେ ମତେ।
ମୁଁ ରାଜି ମାମା, ବାହା ହବା ପାଇଁ ମୁଁ ରାଜି।
ତନ୍ମୟ ମୋ ବାବା।
ମୁଁ ପୁରା ଜାଣିଥିଲି। ମୁଁ ଯେତେବେଳେ ଅନୁକୂଳ କରି ପଦାକୁ ଗୋଡ଼ କାଢ଼ିଲି, ଠିକ୍ ସେତିକିବେଳେ ମନ୍ଦିରରେ ଆଳତି ହଉଥିଲା। ମୁଁ ଶୁଭବେଳାରେ ବାହାରିଥିଲି ସବୁଦିନ।
ଠିକ ଅଛି, ଆପଣ ଟିକେ ଖାଲି ଏଇଠି ଅପେକ୍ଷା କରନ୍ତୁ, ମୁଁ ଘର ଭିତରୁ ଆଉ ଗୋଟେ ମୁଦି ନେଇ ଆସେ।
ଆଜ୍ଞା।
ଦି ଜଣ ଯାକ ଏକା ବେଳେ ମୁଦି ପିନ୍ଧିଲେ ହବ ସିନା।
ଠିକ କଥା ଆଜ୍ଞା।
ସାଙ୍ଗେ ସାଙ୍ଗେ ଆସୁଛି।
ଆସନ୍ତୁ। ଆସନ୍ତୁ ଶୀଘ୍ର।
ମୋ ବାହାଘର ହବ, ହେଲେ ପ୍ରୀତି ସାଙ୍ଗରେ ନୁହଁ, ଆଉ ଗୋଟେ ଜାଗାରେ।
ସବୁଦିନେ ସବୁବେଳେ।
ଆଉ ଗୋଟେ ଜାଗାରେ? ଆରେ, ଏ ପ୍ରତି ତ ଭଲ ପାଏ ଇଏ ପ୍ରୀତି।
ଓ ସବୁଦିନେ ସବୁବେଳେ।
ତମେ ମୋ ଝିଅକୁ ଛାଡ଼ି ଆଉ କାହାକୁ ବାହା ହେଇଯିବ? ଏତେ ସବୁ ଭଲ ପାଇବା।
ସିଏ ମତେ ଭଲ ପାଉଥିଲା।
ଆଉ ତମେ ପାଉନଥିଲ?
କିଏ କିଏ କିଏ?
ପାଉଥିଲି, ହେଲେ ତମ ଭଲ ପାଇବାର ଶେଷ କଥା ଥିଲା।
କିଏ କିଏ କିଏ?
କିନ୍ତୁ ମୋ ଭଲ ପାଇବାର ଶେଷ କଥା ନଥିଲା। ତମ ଭଲ ପାଇବା ବାହାଘର ପାଖରେ ଶେଷ ହେଇଯିବ, ହେଲେ ମୋ ଭଲ ପାଇବା
କିଏ କାହିଁ ପଚାରୁଛ?
ଆହୁରି ଆଗକୁ ମରିବା ଯାଏ।
ମନେ ରଖିଚନା ଭୁଲି ଯାଇଚ? ମନେ ରଖିଚନା ଭୁଲି ଯାଇଚ?
ବାহ, ବହୁତ ପାଠ ପଢିଛ, ଖସିଯିବାର ଅନେକ ରାସ୍ତା ଜାଣିଛ, ଭଲ ମଣିଷ ବୋଲି ପ୍ରମାଣ କରିବାକୁ ଅନେକ ଯୁକ୍ତି ରଖିଛ।
ତନ୍ମୟ ବାବୁ, ତମେ ମୋ ଝିଅକୁ ବାହା ହବ, ତମେ ତା ବର ହବ, ଏକଥା ସମସ୍ତେ ଜାଣିଛନ୍ତି। ଆଜି ମୋ ଝିଅ ହାତ ଛାଡ଼ି ଦେଇ ଆଉ କାହା ହାତ ଧରି ଚାଲିଗଲେ ମୋ ଝିଅଟା ବଞ୍ଚିବ ତ? ତନ୍ମୟ ବାବୁ, ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼।
ହଁ, ଗୋପାଳ ବାବୁ, ଆଇ ମୋ ପୁଅର ଆୟୁଷ କମାନ୍ତୁନି। ଆଇ, ଆପଣ ଇଏ କ'ଣ କରୁଛନ୍ତି? ଏତେ ଦିନ ପରେ ମୋ ପୁଅ ବାହା ହେବା ପାଇଁ ରାଜି ହେଇଛି, ସେଇଟା ହେଉଛି ସବୁଠାରୁ ମୋ ପାଇଁ ବଡ଼ କଥା। ବାପ ହିସାବରେ ମୋ ନିଷ୍ପତ୍ତି ବି ଶୁଣି ରଖ ସୁରେଖା। ତନ୍ମୟ ଯୋଉଠି କହିବ, ଯାହାକୁ କହିବ, ଯୋଉଦିନ କହିବ, ତା ବାହାଘର ସେଇଠି ହବ। ପ୍ରୀତିର ବାହାଘର ପାଇଁ ଆମର ସାହାଯ୍ୟ ସହାନୁଭୂତି ରହିବ। ଆପଣ କେବଳ ଭଲ ବର ଆଉ ଭଲ ଘର ଯୋଗାଡ଼ କରନ୍ତୁ। ହେ।